ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଜନ୍ମଦିବସ ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ବେଶ୍ ଆନନ୍ଦ ଉଲ୍ଲାସର ସହ ଗୁରୁବାର ପାଳିତ ହୋଇଯାଇଛି। ୱାର୍ଡ କାଉନସିଲର ତଥା ଦଳର ଅନ୍ୟତମ ସକ୍ରିୟ ଯୁବକର୍ମୀ ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱରର ଯୁବ, ମହିଳା ଓ ଛାତ୍ର ବିଜେଡି କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବିଦ୍ୟାଳୟର ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଗହଣରେ ପୌରାଧ୍ୟକ୍ଷା ସବିତା ସାହୁ ଜନ୍ମଦିନ କେକ୍ କାଟିବା ସହ ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ସମସ୍ତେ ଇଞ୍ଜିନିୟର ଜେନାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ସହ ସମସ୍ତେ ମଧ୍ୟାହ୍ନ ଭୋଜନ କରିଥିଲେ। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, କାଉନସିଲର ମୀନା ମହାନ୍ତି, ରଞ୍ଜିତା ମହାପାତ୍ର, ଆଇନଜୀବୀ ସୂର୍ଯ୍ୟକାନ୍ତ କର, ଭାଗବତ ସାହୁ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ଯୁବନେତା ସୁବୋଧ ମହାନ୍ତି, ଅସିତ ଦାସ, ସନ୍ଧ୍ୟାରାଣୀ ଜେନା, ଶାନ୍ତନୁ ଦାସ, ଝୁନିରାଣୀ ମିଶ୍ର, ଗୀତାଞ୍ଜଳି ପଟ୍ଟନାୟକ, ମିନତୀ ସେଠୀ, ସୋନାଲି ସାହା, ଶମ୍ଭୁ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ଆମର ଜିଲ୍ଲା ସଭାପତି, ସମସ୍ତଙ୍କର ପ୍ରିୟ ରବୀନ୍ଦ୍ର କୁମାର ଜେନା ସାର୍ଙ୍କର ଜନ୍ମଦିନ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଏଠି ଆମେ ସାଧାରଣ କର୍ମୀ ହିସାବରେ ଜନ୍ମଦିନ ପାଳନ କରୁଛୁ। ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇଠି ଆମର ଅନ୍ଧ ସ୍କୁଲରେ ସାର୍ଙ୍କ ଜନ୍ମଦିନ ତରଫରୁ ଗୋଟେ ତାଙ୍କର ଅନ୍ଧ ପିଲାମାନଙ୍କୁ ତାଙ୍କର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରାଯାଇଛି। ତାଙ୍କୁ ଗୋଟେ ଭୋଜନର ବ୍ୟବସ୍ଥା କରାଯାଇଛି, ତା ସହିତ ତାଙ୍କୁ କିଛି ଗିଫ୍ଟ ଦିଆଯିବ। ଏଇଟା ଆମ ସମସ୍ତେ ମିଳିତ ଭାବରେ କରୁଛୁ। ଆଉ ଆମେ ଚାହୁଁଛୁ ସାର୍ଙ୍କ ଜନ୍ମଦିନଟି ବହୁତ ଭଲରେ କଟୁ ଏବଂ ସାର୍ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସବୁଦିନ ସୁଖ ଶାନ୍ତି ତାଙ୍କୁ ଭଗବାନ ଦିଅନ୍ତୁ।
ସର୍ବପ୍ରଥମେ ମୁଁ ଆପଣମାନଙ୍କ ଜରିଆରେ ଯେଉଁ ଜିଲ୍ଲା ସଭାପତି ଅଛନ୍ତି, ପୂର୍ବତନ ସାଂସଦ ସମ୍ମାନୀୟ ରବୀନ୍ଦ୍ର କୁମାର ଜେନାଙ୍କୁ ଶୁଭେଚ୍ଛା ଜଣାଉଛି ତାଙ୍କ ଜନ୍ମଦିନ ଉପଲକ୍ଷେ। ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଛାତ୍ର, ଯୁବ, ମହିଳା ସମସ୍ତେ ମିଶିକି ଏଠି ବ୍ଲାଇଣ୍ଡ ସ୍କୁଲରେ ଆଜି ଗୋଟେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା, ସେଇଟା ଏବେ ଚାଲିଛି। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାର୍ଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ଠାକୁରଙ୍କ ପ୍ରାର୍ଥନା କରିବି ସେ ଦୀର୍ଘାୟୁ ହୁଅନ୍ତୁ, ବହୁ ଆଗକୁ ଯାଆନ୍ତୁ।
ଏଇ ଆଜି ଆମର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କର ଜନ୍ମଦିନ ଅବସରରେ ଆଜି ଆମର ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳ ସମସ୍ତ କର୍ମୀ ଆଉ ଏକତ୍ରିତ ହେଇ ଆଜି ଆମେ ଆମର ଏଇ ବ୍ଲାଇଣ୍ଡ ସ୍କୁଲ ଖିଆପିଆ ଆୟୋଜନ କରିଥିଲୁ। ଆଉ ତାଙ୍କ ସହିତ ଆଜି ଆମେ ସମୟ ବିତେଇଛୁ ଆଉ ତାଙ୍କୁ ଆମେ ସେୟାରିଂ କରୁଛୁ ଯେ ତାଙ୍କର ଜନ୍ମଦିନର ଉପଲକ୍ଷେ ଗୋଟେ ଭୋଜି ଭାତ ଆୟୋଜନ କରିଥିଲୁ।
ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ଦିନଟେ। ଆଜି ଆମର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କର ଆଜି ଶୁଭ ଜନ୍ମଦିନ। ସେ ପରିପ୍ରେକ୍ଷୀରେ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ସହରର ଜନସାଧାରଣ ତାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଆମର ରାଣୀପାଟଣା ସ୍ଥିତ ଯେଉଁ କୁନି କୁନି ପିଲାମାନେ ଅସହାୟରେ ରହିଛନ୍ତି, ତାଙ୍କ ମୁହଁରେ କିଛି ହସ ଫୁଟାଇବାର ଗୋଟେ ଛୋଟିଆ ପ୍ରୟାସ ହାତକୁ ନେଇଛନ୍ତି ଏବଂ ସବୁଆଡ଼େ ଆଜି ଖୁସିର ଛାୟା ଖେଳିଯାଇଛି। ଆଉ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବା, ଆମର ଜିଲ୍ଲା ସଭାପତି ଦୀର୍ଘାୟୁ ହୁଅନ୍ତୁ, ନିରାମୟ ଜୀବନଯାପନ କରନ୍ତୁ ଏବଂ ଏଇଭଳିଆ ତାଙ୍କର ସୁଶାସନରେ ଆମକୁ ଆଗେଇ ନେଉନ୍ତୁ। ଜୟ ଜଗନ୍ନାଥ।
ଆମ ଦଳର ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କର ଜନ୍ମବାର୍ଷିକୀ। ଏଇ ଜନ୍ମଦିନଟାକୁ ଆମେମାନେ ଆମ ଅଞ୍ଚଳର ଥିବା ଦର୍ଜି ପୋଖରୀ ପାଖରେ ଅନ୍ଧମୁଖ ସ୍କୁଲରେ ପାଳନ କରୁଛୁ। ଆମ ନେତାଙ୍କର ଆଗାମୀ ଦିନରେ ନିରାମୟ ଜୀବନ ଏବଂ ସୁଖ ଶାନ୍ତିରେ କଟୁ ବୋଲି ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆଜି ଆମ ବାଲେଶ୍ୱରର ବିକାଶ ପୁରୁଷ, ଆମ ସମସ୍ତଙ୍କର ପ୍ରିୟ, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବାଲେଶ୍ୱରର ବହୁ ଯୁବକମାନେ ଆଜି ରାଜନୀତି କରୁଛନ୍ତି, ମୋର ବି ଆଦର୍ଶ, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ସାଂସଦ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ଆଜି 55ତମ ଜନ୍ମଦିନ। ସେଇ ଉପଲକ୍ଷେ ଆଜି ଆମେ ଏଠି ଆମର ଏଇ ଯେଉଁ ଅନ୍ଧ ସ୍କୁଲ ଅଛି, ବ୍ଲାଇଣ୍ଡ ସ୍କୁଲ, ସେଇଠି ଆମର ଆଜି ତାଙ୍କର ଦ୍ୱିପହରେ ଖାଇବାର ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କରି ଗହଣରେ ଆଜି କେକ୍ କାଟିକି ବିଜୁ ଜନତା ଦଳ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ଏଇଠି ତାଙ୍କର ଜନ୍ମଦିନ ପାଳନ କରାହେଉଛି ଏବଂ ନିଶ୍ଚିତ ଆମେ ତାଙ୍କର ଦୀର୍ଘାୟୁ କାମନା କରିବା ଏବଂ ବାଲେଶ୍ୱର 5 ବର୍ଷ ସିଏ ସାଂସଦ ଥିଲାବେଳେ ଯେଉଁଭଳି ଉନ୍ନତି କରିଥିଲେ, ଆଗାମୀ ଦିନରେ ବି ସେଇ ଉନ୍ନତି ଜାରି ରହୁ ଏବଂ ଏକ ନୂତନ ବାଲେଶ୍ୱରର ସ୍ୱପ୍ନ ଯେ ସମସ୍ତ ଯୁବକମାନେ ଦେଖିଛନ୍ତି, ତାକୁ ସିଏ ପୂରଣ କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘାୟୁ କାମନା କରୁଛେ।